ଅସ୍ମିତା ଲେଙ୍କା, ରେଞ୍ଜର ସରୋଜ କୁମାର ମହାନ୍ତି ସବୁ ଜାଣି ମଧ୍ୟ ଘଟଣାକୁ ଛପାଇ ଦେବାକୁ ଚେଷ୍ଟା କରିଥିଲେ। ଫଳରେ ଦୀର୍ଘଦିନ ଧରି ଅସୁସ୍ଥ ଅବସ୍ଥାରେ ଜଙ୍ଗଲରେ ବୁଲୁଥିଲା। ଗୁରୁତର ହେବାରୁ ହାତୀ ଛୁଆଟି ଗାଁ ପାଖକୁ ଆସିବାର କଥା ପ୍ରକଟ ହୋଇ ମିଡିଆରେ ହାଇଲାଇଟ୍ ହେବାରୁ ବାଧ୍ୟ ହୋଇ ରେଞ୍ଜର ଚିକିତ୍ସା ଆରମ୍ଭ କରିଥିଲେ ସୁଦ୍ଧା ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ ନକରି କେବଳ ସ୍ଥାନୀୟ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରିଥିଲେ। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ 2 ଦିନର ଚିକିତ୍ସା ପରେ ହାତୀ ଛୁଆଟି ଆଜି ସକାଳୁ ମରିଯାଇଥିଲା। ଏହିଭଳି ଘଟଣା ଦେଖିବାକୁ ମିଳିଛି ବଡ଼ମ୍ବା ରେଞ୍ଜ ଗୋପପୁର ଫରେଷ୍ଟ ଅଧୀନ ଗୁରୁଟିପାଳ ଗ୍ରାମରେ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।